ବହୁତ ଦୁଃଖ ଲାଗୁଛି ଇଣ୍ଡିଆ ହାରିଗଲା ବୋଲି। ଯେଉଁ ସେମିଫାଇନାଲଟା ହାରିଗଲା, ବହୁତ ଦୁଃଖ ଲାଗୁଛି। ଏଇ ଜିତିଥାନ୍ତା ଯଦି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଥାନ୍ତା, ପୁରା ଫାଇନାଲ୍ ହେଇଥାନ୍ତା, କପ୍ ଜିତିକି ପୁରା ନେଇଥାନ୍ତା, ପୁରା ବଢ଼ିଆ ହେଇଥାନ୍ତା। ଯେଉଁ ହାରିଗଲା, ବହୁତ ଦୁଃଖ ଲାଗୁଛି। ଭଲ ରନ୍ ହେଲାନି, ସ୍କୋର ହେଲାନି ବୋଲି ଆମେ ହାରିଗଲୁ। ଆଉ ଯଦି ଟିକେ ଭଲ ସ୍କୋର ହେଇଥାନ୍ତା, ଆମେ ଆରାମସେ ଜିତି ପାରିଥାନ୍ତୁ। ବିରାଟ କୋହଲି, ରୋହିତ ଶର୍ମା, କେ ଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଏମାନେ ସମସ୍ତେ ଖେଳୁଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା କାଲି ଭଲ ଖେଳିଥିଲେ, 63 ମାରିଥିଲେ। ଲାଷ୍ଟ ବେଳକୁ ଯେଉଁ ହିଟ୍ ୱିକେଟ୍ ହେଇଯାଇଥିଲେ, ସେଇଟା ଟିକେ ଖରାପ ଲାଗିଥିଲା। ବହୁତ ଦୁଃଖ ଲାଗୁଛି ଇଣ୍ଡିଆ ହାରିଗଲା ବୋଲି। ଯେଉଁ ସେମିଫାଇନାଲଟା ହାରିଗଲା, ବହୁତ ଦୁଃଖ ଲାଗୁଛି। ଏଇ ଜିତିଥାନ୍ତା ଯଦି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଥାନ୍ତା, ପୁରା ଫାଇନାଲ୍ ହେଇଥାନ୍ତା, କପ୍ ଜିତିକି ପୁରା ନେଇଥାନ୍ତା, ପୁରା ବଢ଼ିଆ ହେଇଥାନ୍ତା। ଯେଉଁ ହାରିଗଲା, ବହୁତ ଦୁଃଖ ଲାଗୁଛି। ଭଲ ରନ୍ ହେଲାନି, ସ୍କୋର ହେଲାନି ବୋଲି ଆମେ ହାରିଗଲୁ। ଆଉ ଯଦି ଟିକେ ଭଲ ସ୍କୋର ହେଇଥାନ୍ତା, ଆମେ ଆରାମସେ ଜିତି ପାରିଥାନ୍ତୁ। ବିରାଟ କୋହଲି, ରୋହିତ ଶର୍ମା, କେ ଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଏମାନେ ସମସ୍ତେ ଖେଳୁଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା କାଲି ଭଲ ଖେଳିଥିଲେ, 63 ମାରିଥିଲେ। ଲାଷ୍ଟ ବେଳକୁ ଯେଉଁ ହିଟ୍ ୱିକେଟ୍ ହେଇଯାଇଥିଲେ, ସେଇଟା ଟିକେ ଖରାପ ଲାଗିଥିଲା।